ନଭେମ୍ବର 7ରୁ 14 ତାରିଖ ପର୍ଯ୍ୟନ୍ତ ପାରାଦୀପର ବିଜୁ ମଇଦାନରେ ଅନୁଷ୍ଠିତ ହେବାକୁ ଯାଉଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଏଥିପାଇଁ ବିଜୁ ମଇଦାନଠାରେ ଶୁଭ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଯୋଗଦେଇ ଭୂମି ପୂଜନ କରିଥିଲେ। ମହାମାରୀ କରୋନା ଯୋଗୁଁ 2 ବର୍ଷ ବନ୍ଦ ରହିଥିଲା କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଚଳିତ ବର୍ଷ ମହା ଆଡମ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଦେଶ ବିଦେଶର କଳାକାରମାନଙ୍କ ଦ୍ୱାରା 8 ଦିନ ଧରି ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାର ଭରପୁର ମଜା ନେବେ ଲୋକେ।
ପରିଚାଳନା ହେଇ ଆସୁଛି। ଏ ବର୍ଷ ମଧ୍ୟ ବର୍ଣ୍ଣାଢ଼୍ୟ ପରିବେଶରେ ମହା ଜାକଜମକରେ ହେବା ପାଇଁ ପ୍ରଚେଷ୍ଟା ଚାଲିଛି। ଆଉ ତା ପାଇଁ ଶୁଭ ଭୂମି ପୂଜା ହେଇଛି ଏବଂ ପାରାଦୀପ ସହରରେ ଯେଉଁଠି ଉତ୍କଳର କଳା, ଉତ୍କଳର ପାରାଦୀପ ବନ୍ଦର ସହର, ଯେଉଁଠି ଜାଭା ସୁମାତ୍ରାକୁ ଆମର ପୂର୍ବପୁରୁଷମାନେ ବାଣିଜ୍ୟ କରି ଯାଉଥିଲେ, ସେହି ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ପୁଣି ଥରେ ଏ ବର୍ଷ କରୋନାକୁ ପ୍ରତିହତ କରି ବାଲିଯାତ୍ରା କରିବା ଯାଉଛୁ।